ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍, ସାରା ଦେଶରେ ପୁଣି ଥରେ ପାଣିପାଗ ବଦଳିବାକୁ ଯାଉଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଗୋଟିଏ ପଟେ ଦିଲ୍ଲୀ, ୟୁପି ଓ ବିହାରରେ ପ୍ରଚଣ୍ଡ ତାତି ଓ ଗରମ ପ୍ରବାହ ଜନଜୀବନକୁ ଅତିଷ୍ଠ କରୁଥିବା ବେଳେ ଅନ୍ୟପଟେ ବର୍ଷା ଓ ଝଡ଼ର ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ଉତ୍ତର ପ୍ରଦେଶରୁ ଦିଲ୍ଲୀ ଯାଏଁ ପ୍ରବଳ ଗରମ ଅନୁଭୂତ ହେଉଛି। କେନ୍ଦ୍ରୀୟ ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳରେ ଲୁ ବା ଗରମ ପ୍ରବାହ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏହି ପ୍ରଚଣ୍ଡ ତାତିରୁ ମିଳିବ ନାହିଁ ନିସ୍ତାର। ତେବେ ତାତି ମଧ୍ୟରେ କିଛି ରାଜ୍ୟ ପାଇଁ ଆସିଛି ବଡ଼ ଚେତାବନୀ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସମେତ ପୂର୍ବ ଭାରତର 12ଟି ରାଜ୍ୟରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ହୋଇପାରେ। 26ରୁ 28 ଏପ୍ରିଲ ମଧ୍ୟରେ ଝଡ଼ବର୍ଷାର ପ୍ରଭାବ ସବୁଠାରୁ ଅଧିକ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବିଶେଷ କରି 26 ଏପ୍ରିଲରେ ଝାଡ଼ଖଣ୍ଡରେ କୁଆପଥର ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ସେହିପରି ଉତ୍ତର ପୂର୍ବ ରାଜ୍ୟ ଆସାମ, ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।